ବିଭିନ୍ନ ପ୍ରକାର ଭର୍ତ୍ତା ଖାଇଥିବେ। ଆଜି ମୁଁ ଆପଣମାନଙ୍କ ସହିତ ଯେଉଁ ଭର୍ତ୍ତାଟି ସେୟାର କରିବି, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ନମସ୍କାର, ଆମ ରୋଷେଇ ଘର ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୋର ଏ ରେସିପିଟି ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଯଦି ନୂଆ କରି ଆସି ଦେଖୁଥାନ୍ତି, ତାହେଲେ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ ଦେଖିବା କିପରି ମୁଁ ପ୍ରସ୍ତୁତ କଲି। ଏଠି ଦେଖନ୍ତୁ, ଦୁଇଟି କଞ୍ଚା କଦଳୀ ମୁଁ ନେଇଯାଇଛି। ଏଇ କଞ୍ଚା କଦଳୀରେ ଆମେ ବର୍ତ୍ତମାନ ପ୍ରସ୍ତୁତ କରିବା ଭର୍ତ୍ତାଟି। କଞ୍ଚା କଦଳୀରେ ବି ଏତେ ବଢ଼ିଆ ଭର୍ତ୍ତାଟି ପ୍ରସ୍ତୁତ ହେଇପାରେ। ଆପଣମାନେ କରିଲେ ଜାଣିପାରିବେ, ତାପରେ କମେଣ୍ଟରେ ଜଣାଇବେ କିପରି ଲାଗିଲା। ବର୍ତ୍ତମାନ କଦଳୀର ଚୋପା ଛଡ଼ାଇଦେବା। ତାପରେ ତାକୁ ହଳଦୀ ପାଣିରେ ଆମେ ପକାଇଦେବା। ହଳଦୀ ପାଣିରେ ନ ପକେଇଲେ କଦଳୀ କଳା ପଡ଼ିଯିବ। ସେଥିପାଇଁ ଆମେ ଚୋପା ଛଡ଼େଇ ସାରିଲା ପରେ ତାକୁ ହଳଦୀ ପାଣିରେ ପକେଇକି କିଛି ସମୟ ରଖିଦେବା। କଦଳୀ ଗୁଡ଼ିକ ହଳଦୀ ପାଣିରେ ପଡ଼ିଗଲା ପରେ ତାକୁ 5ରୁ 7 ମିନିଟ୍ ପାଇଁ ସେହିପରି ରଖିବା। ତାପରେ ଆମେ ତାକୁ ବଏଲ୍ କରିବା। ହଳଦୀ ପାଣିରେ ଆମର ପଡ଼ିଗଲାଣି। ଚାଲନ୍ତୁ, ଏ ସବୁତକ କଦଳୀକୁ ବର୍ତ୍ତମାନ ଆମେ ବଏଲ୍ କରିବା। ଗ୍ୟାସର ଫ୍ଲେମ୍ ଅନ୍ କରି କଡ଼େଇଟେ ବସାଇ ଦେଇଛି। ସେଥିରେ ମୁଁ ନେଇଯାଇଛି ପାଣି। ଆମର ପାଣି ଗରମ ହୋଇଗଲାଣି। ଏ କଦଳୀ ଗୁଡ଼ିକୁ ବର୍ତ୍ତମାନ ଦେବା। ସେଥିରେ ଅଳ୍ପ ଲୁଣ ଦେବା। ଦେଇକି ତାକୁ ଢାଙ୍କୁଣୀ ଦ୍ୱାରା 8ରୁ 10 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ବସେଇଦେବା। କଦଳୀ ସିଝିବା ପାଇଁ ଅଳ୍ପ ସମୟ ଲାଗିଥାଏ। ଢାଙ୍କୁଣୀ ଖୋଲି ଦେଖିବା। ଆମର କଦଳୀ ଗୁଡ଼ିକ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ସିଝିଗଲାଣି। ତାକୁ ବର୍ତ୍ତମାନ ଗୋଟେ ଜାଗାକୁ ଆମେ ବାହାର କରିଦେବା। ମୋର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଆପଣ ଆପଣମାନଙ୍କ ଫ୍ରେଣ୍ଡ ଆଉ ରିଲେଟିଭ ମାନଙ୍କ ସହିତ ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ମୋର ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ଆମେ ଗୋଟେ ମିକ୍ସିଂ ବାଉଲରେ ନେଇଯିବା ଏଇ କଦଳୀ ଗୁଡ଼ିକୁ। ବର୍ତ୍ତମାନ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକେଇକି ଆମେ ଏଇଭଳି ଭାବରେ ମ୍ୟାସ୍ କରିବା। ଆଳୁକୁ ଆମେ ଯେମିତି ଚକଟୁଛେ, ଠିକ୍ ସେଇ ଟାଇପ୍ର ଏଇଟା ବି ପୁରା ମିକ୍ସ ହେବା ଦରକାର। କଞ୍ଚା କଦଳୀ ଆମ ଦେହ ପାଇଁ ବହୁତ ଭଲ, କିଛି ଅସୁବିଧା ନାହିଁ। ଯିଏ ବି ହେଲେ ଏଇ ଭର୍ତ୍ତାଟି ଖାଇପାରିବେ। କିନ୍ତୁ ଭର୍ତ୍ତାଟା ଟେଷ୍ଟ ହେବା ପାଇଁ ହେଲେ ଠିକ୍ ଏହିପରି ଭାବରେ ହେବା ଦରକାର। ଦେଖନ୍ତୁ, ଆମର ବହୁତ ବଢ଼ିଆ ଭାବରେ କଦଳୀଟା ଚକଟି ଗଲାଣି। ଚାଲନ୍ତୁ ତାକୁ ରଖିଦେବା। ବର୍ତ୍ତମାନ ଗ୍ୟାସର ଫ୍ଲେମ୍ ଅନ୍ କରି ମୁଁ ଏଠି କଢ଼େଇଟେ ବସେଇ ଦେଇଛି। କଢ଼େଇରେ ନେଇଯାଇଛି 2 ଚାମଚ ସୋରିଷ ତେଲ। ଭର୍ତ୍ତା ସବୁବେଳେ, ଯେକୌଣସି ଭର୍ତ୍ତା ଆପଣ କରନ୍ତୁ, ସବୁବେଳେ ଯଦି ଆମର ସୋରିଷ ତେଲରେ ବନେଇବା, ନିଶ୍ଚିତ ଭାବରେ ବହୁତ ବଢ଼ିଆ ବାସ୍ନା ହେବ। ବର୍ତ୍ତମାନ ତେଲ ଆମର ଗରମ ହୋଇଗଲାଣି। ଗୋଟେ ଚାମଚ ଆମେ ଫୁଟଣ ଦେବା, ତା ସହିତ ଶୁଖିଲା ଲଙ୍କା, ଆଉ ଏଠି ମୁଁ ଗୋଟେ ପିଆଜକୁ କାଟିକି ରଖିଥିଲି, ସେ ସବୁକୁ ପକାଇ ଭଲ ଭାବରେ ମିଶେଇବା। ବର୍ତ୍ତମାନ ଆମର ସବୁତକ ଭଲ ଭାବରେ ଭାଜି ହୋଇଗଲାଣି। ଚାଲନ୍ତୁ ସେଥିରେ ଭଲ ଫ୍ଲେଭର ପାଇଁ ଭୃସଙ୍ଗ ପତ୍ର ଦେବା। ଭୃସଙ୍ଗ ପତ୍ରଟା ଦେଲେ ଆହୁରି ଭର୍ତ୍ତାଟା ଆମର ବହୁତ ବଢ଼ିଆ ଲାଗିବ, କଦଳୀର ଏଇ ଭର୍ତ୍ତାଟି। ତାପରେ ଶେଷରେ ସେଥିରେ ହଳଦୀ ପାଉଡର ଫୁଲ ଚାମଚଟେ ଦେବା। ଦେଇକି ତାକୁ ଭଲ ଭାବରେ ମିକ୍ସ କରିବା। ବର୍ତ୍ତମାନ ସବୁତକ ଜିନିଷ ଆମର ଭଲ ଭାବରେ ଭାଜି ହୋଇଗଲାଣି। ଚାଲନ୍ତୁ ସେଥିରେ କଦଳୀର ଏଇ ଚକଟାଟି ବର୍ତ୍ତମାନ ପକେଇବା। ବହୁତ ବଢ଼ିଆ ଭାବରେ ଆମର ପକେଇ ସାରିଲା ପରେ ତାକୁ ଭଲ ଭାବରେ ମିଶେଇବା। ତେଲ ସହିତ ଭଲ ଭାବରେ ମିଶିବା ଦରକାର। ହାଇ ଫ୍ଲେମ୍ରେ ଆମେ କରୁଥିବା ଏହି ଭର୍ତ୍ତାଟିକୁ, ଯାହାଫଳରେ ସେଥିରେ ଯାହା ବି ପାଣି ଥିବ ସବୁ ଶୁଖିଯିବ। ତାପରେ ଭର୍ତ୍ତାଟି ଖାଇବାକୁ ମଧ୍ୟ ଭଲ ଲାଗିବ। ଦେଖନ୍ତୁ, ଭର୍ତ୍ତାଟା ଆମର ବହୁତ ବଢ଼ିଆ ଭାବରେ ହେଇଗଲାଣି। ବର୍ତ୍ତମାନ ଆମେ ସେଥିରେ ଆଉ ଟିକେ ଭଲ ବାସ୍ନା ପାଇଁ, ଭଲ ଫ୍ଲେଭର ପାଇଁ ଜିରା ଲଙ୍କାର ପାଉଡର ଟିକେ ପକାଇବା। ଏଠି ମୁଁ ଗୋଟେ ଫୁଲ ଚାମଚରେ ଜିରା ଲଙ୍କା ପାଉଡର ନେଇଯାଉଛି। ତାକୁ ଆଗରୁ ରୋଷ୍ଟ କରିକି ରଖିଥିଲି।
ଜିରା ଲଙ୍କା ପାଉଡ଼ର ପକାଇବା ଦ୍ୱାରା ଆମର କଦଳୀର ଭର୍ତ୍ତାଟି ବହୁତ ବଢ଼ିଆ ବାସ୍ନା ହେବ, ଖାଇବାକୁ ମଧ୍ୟ ଭଲ ଲାଗିବ। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା କଦଳୀର ଭର୍ତ୍ତା।